ବହୁତ ବର୍ଷ ପୂର୍ବରୁ ଏକ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସବୁ ପଶୁ ତାକୁ ଦେଖିକି ଭୟ କରୁଥିଲେ, କାହିଁକି ନା ସେ ପୂରା ଜଙ୍ଗଲର ରାଜା ଥିଲା। ସବୁ ପଶୁମାନେ ତା'ଠାରୁ ଦୁର୍ବଳ ଥିଲେ। ଏହା ଭାବିକି ସେ ବହୁତ ଅହଙ୍କାରରେ ବୁଲେ। ବାକି ପଶୁମାନେ ଆରାମରେ ରହିପାରୁନଥିଲେ। ସିଂହ ଯାହା ବି ପଶୁ ଦେଖୁଥିଲା, ତାକୁ ଶିକାର କରିକି ସଙ୍ଗେ ସଙ୍ଗେ ଖାଇଦେଉଥିଲା। ଏହି କାରଣରୁ ଜଙ୍ଗଲର ସବୁ ପଶୁ ବହୁତ ଚିନ୍ତାରେ ରହୁଥିଲେ। କିନ୍ତୁ ସିଂହର ସାମ୍ନା କରିବାକୁ କାହାର ବି ସାହସ ରହିଲାନି। ଏମିତିରେ ଗୋଟେ ରାତିରେ ସିଂହ ଜୋରରେ ଗର୍ଜନ କରିକି ଶିକାର କରିବାକୁ ଆସୁଥିଲା। ଶୋଇଥିବା ସବୁ ପଶୁ ଡରିକି ଆମକୁ ଖାଇଦେବ ଭାବିକି ଏପାଖ ସେପାଖ ଦୌଡ଼ିବାକୁ ଲାଗିଲେ। ଖାଲି ଏତିକି ନୁହେଁ, ଗଛରେ ବସିଥିବା ସବୁ ପକ୍ଷୀ ବି ସେଠାରୁ ଉଡ଼ିକି ଚାଲିଗଲେ। ଏତେ ସବୁ ହୋଇଗଲା, କିନ୍ତୁ ସେଠାରେ ଗୋଟିଏ ପତ୍ରରେ ଶୋଇଥିବା ମହୁମାଛିଟିଏ ସିଂହର ଗର୍ଜନ ଶୁଣିକି ଆଖି ଖୋଲିକି ଦେଖିଲା। ନିଦ ଭାଙ୍ଗିକି ଉଠିଲା ଆଉ କହିଲା, ଆରେ, ଇଏ କିଏ ଗର୍ଜନ କରିକି ମୋ ଭଲ ନିଦ ଭାଙ୍ଗିଦେଲା? ଏମିତି ରାଗିକି କହିଲା। ଏହା ଶୁଣିକି ସିଂହ ସେଠାରେ ପହଞ୍ଚିଲା ଆଉ କହିଲା, କିଏ ଇଏ ଯିଏ ମୋତେ ସମ୍ମାନ ନ ଦେଇକି ଏମିତି କଥା କହୁଛି? ସେ ଖୋଜିବାକୁ ଲାଗିଲା। ଏଇଠି ସେଇଠି ଖୋଜିଲା ପରେ ଶେଷରେ ପତ୍ର ପାଖରେ ଆସିକି ଅଟକିଗଲା। ମହୁମାଛି ସିଂହକୁ ଦେଖିକି କହିଲା, କିଏ ତୁମେ? ରାତି ଅଧରେ ମୋ ନିଦ ଖରାପ କରିଦେଲ। କାହାର ନିଦ ଭାଙ୍ଗିବା କେତେ ବଡ଼ ଭୁଲ ତୁମକୁ କ'ଣ ଜଣା ନାହିଁ? ମହୁମାଛିର ଏମିତି କଥା ଶୁଣିକି ସିଂହ ଜୋରରେ ରାଗିଗଲା। କହିଲା, ମୋ ଜଙ୍ଗଲରେ ରହିକି ମୋତେ ପଚାରୁଛ ମୁଁ କିଏ? ମୋ ସାମ୍ନାରେ ଏତେ ସାହସରେ ଛିଡ଼ା ହୋଇଛ? ଶିକାର ଖୋଜିକି ମୁଁ ପୂରା ଜଙ୍ଗଲରେ ବୁଲୁଛି, ତୁମକୁ ଏହା ଜଣା ନାହିଁ? ମୁଁ ଏ ଜଙ୍ଗଲର ରାଜା। ମହୁମାଛି କହିଲା, ତୁମେ ରାଜା ହୁଅ, ତୁମ ଗୁମ୍ଫାରେ ପାଟି ଚୁପ୍ କରିକି ଶୋଇବା କଥା। ଏମିତି କ'ଣ ରାତି ଅଧାରେ ଆସିକି ଗର୍ଜନ କରିକି ସମସ୍ତଙ୍କ ନିଦ ଖରାପ କରିବ? ସିଂହ ରାଗିକି କହିଲା, ତୁମେ ଜଣେ ରାଜାଙ୍କ ବିଷୟରେ କ'ଣ ଜାଣିଛ? ଯାହା ବି ମୋର ମନ ହେବ ମୁଁ କରିପାରିବି। ମହୁମାଛି ହସି ହସି କହିଲା, କେମିତି ରାଜା? କାହାକୁ ବି ମର୍ଯ୍ୟାଦା ହିଁ ଦେଉନ। ଆଚ୍ଛା, ଗୋଟେ କଥା କୁହ, ତୁମକୁ କିଏ କହିଲା ତୁମେ ରାଜା ବୋଲି? ସବୁ ପଶୁ ତ ତୁମକୁ ଡରୁଛନ୍ତି। ତୁମକୁ ତ ଦେଖିକି ମୋତେ ଟିକେ ବି ଡର ଲାଗୁନି। ଠିକ୍ ଅଛି, ତୁମ ହିସାବରେ ତୁମେ ରାଜା। ଆସ, ମୋତେ ଲଢ଼ିକି ଜିତିକି ଦେଖାଅ। ସିଂହ ମୁହଁ ଖୋଲିକି ଯେତିକି ହେଇପାରିବ ସେତିକି ଗର୍ଜନ କରିଲା। ଗଛରେ ଯାହା ପତ୍ର ଥିଲା ସବୁ ହଲିବାକୁ ଲାଗିଲା। କିନ୍ତୁ ମହୁମାଛି ଯେମିତି ସେମିତି ଥିଲା। ମହୁମାଛି କହିଲା, ତୁମେ ଖାଲି ଗର୍ଜନ କରି ଶିଖିଛ କି? ମୋ ପାଖକୁ ଆସିକି ଲଢ଼। ଯଦି ତୁମେ ଲଢ଼ିଲନି ତ ମୁଁ ପୂରା ଜଙ୍ଗଲରେ ଯାଇକି କହିଦେବି ତୁମେ କୋଉ ରାଜା ନୁହଁ, ଡରକୁରା ଆଉ ବୋକା। ସବୁ ପଶୁଙ୍କୁ କହିବି, ସେତେବେଳେ ସବୁ ପଶୁ ମିଶିକି ମୋତେ ରାଜା କରିଦେବେ। ସିଂହ ରାଗରେ କହିଲା, ତୁମ ଭଳିଆ ଯଦି ଛୋଟିଆ ଜୀବ ମୋ ପାଖକୁ ଆସିଲ, ମୁଁ ଏମିତି ହିଁ ଖାଇଦେବି। ଏମିତି କହିକି ମହୁମାଛି ଉପରକୁ ଡେଇଁ ପଡ଼ିଲା। ସେତେବେଳେ ସେହି ମହୁମାଛିଟି ସିଂହର ନାକରେ ପଶିକି ଭିତରକୁ ଯାଇକି କାମୁଡ଼ି ପକାଇଲା। ସିଂହ ଜୋରରେ ଗର୍ଜନ କରିଲା। ଛୋଟିଆ ମହୁମାଛିଟି ତାକୁ କାମୁଡ଼ି ଦେଇଛି, ସେ କାନ୍ଦି ପକାଇଲା। ବହୁତ ଛିଙ୍କିଲା ତାକୁ ବାହାର କରିବାକୁ, କିନ୍ତୁ ମହୁମାଛି ବାହାରିଲାନି। ବହୁତ କଷ୍ଟ କରିଲା ପରେ ବି ମହୁମାଛିଟି ବାହାରକୁ ବାହାରିଲାନି। ସେ ହାର ମାନିକି ମହୁମାଛିକୁ କହିଲା, ମୋତେ କ୍ଷମା କରିଦିଅ। ମୁଁ ଏ ଜଙ୍ଗଲର ରାଜା ନୁହେଁ। ବାସ୍, ତୁମେ ହିଁ ବନିଯାଅ ରାଜା। ମୁଁ ମରି ନଯାଏ, ତୁମେ ବାହାରକୁ ପଳେଇ ଆସ। କିଛି ସମୟ ପରେ ମହୁମାଛି ସିଂହର ନାକରୁ ବାହାରକୁ ଆସିଲା ଓ କହିଲା, ତୁମକୁ ଶିକ୍ଷା ଦେବାକୁ ହିଁ ମୁଁ ଏମିତି କରିଲି। ତୁମର ରାଜାପଦ କାହାକୁ ଦରକାର ନାହିଁ, ବଞ୍ଚିକି ଯାଅ। କିନ୍ତୁ ଗୋଟେ କଥା ଜାଣିଥାଅ, ପ୍ରତ୍ୟେକଙ୍କୁ ତୁମକୁ ମର୍ଯ୍ୟାଦା ଦେବାକୁ ହେବ। କାହାର ଅପମାନ କରିବନି, ବୁଝିଲ? ଏମିତି କହିକି ସେଠାରୁ ଉଡ଼ିକି ଚାଲିଗଲା।
ଆଉ ସେହି ପତ୍ରରେ ଯାଇକି ଆରାମରେ ଶୋଇପଡ଼ିଲା। ସେହି ଦିନଠାରୁ ସିଂହ ଅଲଗା ପଶୁମାନଙ୍କୁ ପାଖକୁ ତ ଗଲା, କିନ୍ତୁ କେବେ ବି ସେ ମହୁମାଛି ପାଖକୁ ଯାଏନି ଆଉ କେବେ ବି ସେଇ ମହୁମାଛିର କଥା ଶୁଣିଲେ ଥରିବାକୁ ଲାଗେ।